ହାଇ ଫ୍ରେଣ୍ଡସ୍, ଜେପି କ୍ରିଏସନ୍ସକୁ ଆପଣଙ୍କୁ ସ୍ୱାଗତ। ଦିୱାଲି ଉପଲକ୍ଷେ ଜିଓ ତାର ନୂଆ ଅଫର୍ ଲଞ୍ଚ କରିଛି। ଜିଓ 399 ଟଙ୍କାର ରିଚାର୍ଜ କଲେ ପୁରା 100% ଆପଣଙ୍କୁ ଟଙ୍କା ଫେରାଇବ ବୋଲି ତାର ଅଫର୍ରେ ଘୋଷଣା କରିଛି। ଆସନ୍ତୁ ଆଜି ଜାଣିବା ସେ ବାବଦରେ। କିନ୍ତୁ ଆପଣମାନେ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ତାହେଲେ ଆପଣ ଆମର ଆଗାମୀ ଭିଡ଼ିଓର ସମସ୍ତ ସୂଚନା ପାଇପାରିବେ। ତ ଆସନ୍ତୁ ବର୍ତ୍ତମାନ ଜାଣିବା ଜିଓ କେମିତି ତାର ଅଫର୍ ଲଞ୍ଚ କରିଛି। ପ୍ରଥମେ ଆପଣ ମୋବାଇଲରେ ମାଇ ଜିଓ ଯେଉଁ ଆପ୍ସ ଅଛି, ତାକୁ ଆପଣ କ୍ଲିକ୍ କରନ୍ତୁ। ତାପରେ ଆପଣ ମାଇ ଜିଓ କ୍ଲିକ୍ କଲା ପରେ ଆପଣ ତାକୁ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଆପଣଙ୍କର ପେଜ୍ଟି ଖୋଲିଯିବ। ତାପରେ ଆପଣ ଯେଉଁ ତିନୋଟି ଗାର ଅଛି, ଉପରେ ଆମର ରେଡ଼୍ ମାର୍କ ଦିଆଯାଇଛି, ଏରୋ ମାର୍କ, ତାକୁ ଆପଣ ସେଇ ଜାଗାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖିବେ ରିଚାର୍ଜ ଅପସନ୍ ଆସିଯିବ। ରିଚାର୍ଜ ଅପସନ୍ ଆସିଯିବ ଏବଂ ସେଇ ରିଚାର୍ଜ ଅପସନ୍କୁ ପୁଣି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ରିଚାର୍ଜ ୟର୍ ନମ୍ବର, ସେଇ ଜାଗାରେ ଆମର ଏରୋ ମାର୍କ ଦିଆଯାଇଛି, ରେଡ଼୍ ଏରୋ ମାର୍କ, ସେ ଜାଗାରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଦେଖିବେ ପ୍ଲାନ୍ ତଳକୁ ଆସିଯିବ, JDDD 399 ଟଙ୍କା। JDD ମାନେ ଜିଓ ଧନ ଧନାଧନ 399। ଏଇଠି ଆପଣ ଦେଖନ୍ତୁ, 100% cashback offer, recharge with MRP 399 between 12th to 18th October। ସେଇଟା ଆପଣ 12 ତାରିଖ ଆଜିଠୁ ଲଞ୍ଚ ହେଇଛି। ଆଜିଠୁ 18 ତାରିଖ ଭିତରେ ଆପଣ ଯଦି ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ଜିଓ 100% କ୍ୟାସବ୍ୟାକ୍ ଅଫର୍ ଦେଉଛି। ତ ଫ୍ରେଣ୍ଡସ୍, ଆପଣ ସେଇ 100% କ୍ୟାସବ୍ୟାକ୍ ଯେଉଁ ଜିଓ କହିଛି, ସେଇଟା 100% ମାନେ ଆପଣଙ୍କୁ ଆଠଟି ଭାଉଚର୍ ସେ ଦେଉଛି। ସେଇଥିରେ 50 50 କରିକି ଆଠଟା ଭାଉଚର୍ ଦେଉଛି। ମାନେ ଆପଣ 399 ରିଚାର୍ଜ କରିବେ, ପାଇବେ 400 ଟଙ୍କା। ଆପଣ ଗୋଟିଏ ଟଙ୍କା ଆହୁରି ଅଧିକା କ୍ୟାସବ୍ୟାକ୍ରେ ଗୋଟିଏ ଟଙ୍କା ଲାଭରେ ରହୁଛନ୍ତି। ତ ଆପଣ 399 ଟଙ୍କା ରିଚାର୍ଜ କରିବେ, ପାଇବେ 400 ଟଙ୍କା। ଦେଖନ୍ତୁ, ଏଇ ଅଫର୍ଟି 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ରହିଛି। ଆପଣ ତାରି ଭିତରେ ଯଦି ରିଚାର୍ଜ କରୁଛନ୍ତି, ତାହେଲେ ଏଇଟା ଆପଣ ପାଇବେ। ଆପଣଙ୍କର ଏଥିରେ ପୂର୍ବରୁ ଯେଉଁ ସବୁ ଯାହା ଥିଲା ଆପଣଙ୍କର ଅଫରରେ ମଧ୍ୟ ସେୟା ରହିଛି। ଫ୍ରି ଭଏସ୍ ରହିଛି, ଅନଲିମିଟେଡ଼ ଡାଟା ମଧ୍ୟ ରହିଛି, 1 GB high speed data per day ରହିଛି, ଆପଣଙ୍କର 100ଟା SMS per day ରହିଛି। ସେଗୁଡ଼ା ଆପଣଙ୍କର ପୂର୍ବ ଭଳି ରହିଛି। କିନ୍ତୁ ଆପଣ 399 ରିଚାର୍ଜ କରିବେ, ପାଇବେ 400 ଟଙ୍କା। ଆଜି ଆପଣ ସେଇଟାକୁ ରିଚାର୍ଜ କରିବାର ଅପସନ୍ ମଧ୍ୟ ଆପଣଙ୍କର ଅଛି। ସେଇଟା ଆପଣ ଯେତେବେଳେ ଆପଣ ସେଇ 399 ଉପରେ ଆପଣ କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ ଆସିବ ପେମେଣ୍ଟ ଅପସନ୍ ଆସିଯିବ। ପେମେଣ୍ଟ ଅପସନ୍ରେ ଆପଣ ଦେଖିପାରୁଛନ୍ତି, ଏଇଠି ଜିଓ ମନି ଅଛି, ପେଟିଏମ୍ ଅଛି। ଆପଣ ତା ତଳକୁ ଦେଖିବେ, ଅଦର ପେମେଣ୍ଟ ଅପସନ୍ ଅଛି, credit card, debit card, net banking। ଆପଣ କେଉଁଟା ବି ୟୁଜ୍ କରିପାରିବେ। ଯଦି ଆପଣଙ୍କର ପେଟିଏମ୍ରେ ଆପଣ ୟୁଜ୍ କରୁଛନ୍ତି, ତ ପେଟିଏମ୍ ୟୁଜ୍ କରିପାରିବେ। ସେଥିରେ ମଧ୍ୟ ଆପଣଙ୍କୁ ରିଚାର୍ଜରେ କଲେ, ମାନେ ପେଟିଏମ୍ରେ ରିଚାର୍ଜ କଲେ ଆପଣଙ୍କୁ ସେଇଥିରେ କ୍ୟାସବ୍ୟାକ୍ ଆପଣଙ୍କୁ ମିଳିବ ବୋଲି ଭାବୁଛନ୍ତି, ସେଇଟା ହେବ ନାହିଁ। ଆପଣଙ୍କୁ ନେକ୍ସଟ ରିଚାର୍ଜ ଯେଉଁ କରିବାକୁ ପଡ଼ିଥାନ୍ତା, ସେଇଥିରେ ଆପଣଙ୍କୁ ସେଇଟା ମିଳିବ। ଆପଣ ଏଇ ଅପସନ୍ ମାଧ୍ୟମରେ ଆପଣ 399 ଟଙ୍କା ମଧ୍ୟ ରିଚାର୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଆପଣ 399 ଟଙ୍କା ଜିଓର ଯେଉଁ ଅଫର୍ ରହିଛି, ଆପଣ ତୁରନ୍ତ ତାକୁ ରିଚାର୍ଜ କରନ୍ତୁ ଏବଂ ତାର ଭରପୁର ଲାଭ ଉଠାନ୍ତୁ। ତ ଇଏ ଥିଲା ଆମର ଆପଣଙ୍କୁ ଟିପ୍ସ। ଯଦି ଆପଣଙ୍କୁ ଆମର ଭିଡ଼ିଓ ନିଶ୍ଚିତ ଭଲ ଲାଗୁଥିବ, ଯଦି ଭଲ ଲାଗୁଛି, ଆପଣ ନିଶ୍ଚିତ କମେଣ୍ଟସ୍ ଦେଇପାରିବେ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।